ମହିଳା ପୋଲିସ ଅଧିକାରୀଙ୍କୁ ଜୟନାରାୟଣ ମିଶ୍ରଙ୍କ ଚାପୁଡ଼ା। ପ୍ରଥମେ ଧମକ ଦେଲେ, ତାପରେ ଚାପୁଡ଼ା ମାରିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଆନ୍ଦୋଳନ ଚାଲିଥିବା ବେଳେ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ବିରୋଧୀ ଦଳ ନେତା ଧକ୍କା ମାରିବାର ଦୃଶ୍ୟ କ୍ୟାମେରାରୁ ଜଣାପଡ଼ୁଛି। ଏନେଇ ସମ୍ବଲପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ଆଇଆଇସି। ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଟାଉନ ଥାନାରେ ତେଣେ ପାଲଟା ଏତଲା ଦେଇଛି। ସେପଟେ ଓଡ଼ିଶା ପୋଲିସ ହାବିଲଦାର ଓ କନଷ୍ଟେବଳ ବ୍ରାଞ୍ଚ ଆସୋସିଏସନ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାର ବିସ୍ତୃତ ତଥ୍ୟ ସଂଗ୍ରହ ପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା, ବିଜେପି ତରଫରୁ ଆନ୍ଦୋଳନ ଚାଲିଥିଲା। ସେଥିରେ ଆମେ ସବୁ ଲେଡି ପୋଲିସ ଅଫିସର ମାନେ, ଲେଡିସ୍ ଡବ୍ଲ୍ୟୁସି ମାନେ ଡ୍ୟୁଟିରେ ନିୟୋଜିତ ଥିଲୁ। ଏହି ସମୟରେ ଆମର ବିରୋଧୀ ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହଠାତ୍ ଆମର ଧନୁପାଲି ଆଇଆଇସିଙ୍କୁ ଆସିକରି ଦୁର୍ବ୍ୟବହାର କରିକିରି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିକିରି ତାଙ୍କୁ ଧକ୍କା ମାରିଲେ, କଲର ଟାଣିଲେ, ଚାପୁଡ଼ା ମାରିଲେ, ଯାହାକି ନିହାତି ଗୋଟେ ଏଇ ଗଣତାନ୍ତ୍ରିକ ଜିନିଷରେ ନିହାତି ଗୋଟେ ଅଶୋଭନୀୟ ଜିନିଷ। ଏହାର ନ୍ୟାୟ ଚାହୁଁଛୁ। ତାର ତଦନ୍ତ ଚାଲିଛି, ତଦନ୍ତରେ ଯାହା ବାହାରିବ ସେଇଟା।
ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେଉଁ ସିସିଟିଭି ଫୁଟେଜ, ଯେଉଁଥିରେ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଧକ୍କା ମାରୁଛନ୍ତି, ଚାପୁଡ଼ା ମାରିଥିବା ଅଭିଯୋଗ ଆସିଛି ଯେଉଁ ଥାନା ଅଧିକାରୀଙ୍କୁ, ଯେଉଁ କଥାଟି ଥାନା ଅଧିକାରୀ ମଧ୍ୟ କହୁଛନ୍ତି ମୋତେ ହାତ ଉଠାଇ ଥାପଡ଼ ମାରିଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି। ତେଣୁ ଜୟନାରାୟଣ ଯେତେ ପ୍ରତିକ୍ରିୟା ରଖିଲେ ମଧ୍ୟ ତାହା ଅନ୍ତତଃ ସ୍ପଷ୍ଟୀକରଣ ହୋଇପାରିବ ନାହିଁ। ତାଙ୍କ ବିରୋଧରେ ଯେଉଁଭଳି ଦାବି କରାଯାଉଛି କାର୍ଯ୍ୟାନୁଷ୍ଠାନ ପାଇଁ, ସେ ଦିଗରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଏକ ଘଟଣା ଘଟିଗଲା, ବିରୋଧୀ ଦଳ ନେତା ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ, ତାହା ପୁଣି ମହିଳା ଅଧିକାରୀଙ୍କୁ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ଚାପଡ଼ ମାରିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ତାକୁ ଦୃଢ ନିନ୍ଦା କରିଛି ଅଫିସର ସଂଘ, ହାବିଲଦାର ସଂଘ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ମଧ୍ୟ ଆରଡିସିଙ୍କ ଜରିଆରେ ଦିଆଯାଇଛି ଅଫିସର ସଂଘ ଏବଂ ହାବିଲଦାର ସଂଘ ପକ୍ଷରୁ। ଏବଂ ଏଇ ଘଟଣା ଘଟିବା ପରେ ସାରା ସମ୍ବଲପୁର ସ୍ତବ୍ଧ ହୋଇଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଭଳି ଜଣେ ଲୋକ ପ୍ରତିନିଧି କେମିତି ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଲେ ଏବଂ ଯୋଉ ଭାଷା କହୁଛନ୍ତି ଏକ ଅଶୋଭନୀୟ ଲାଗୁଛି। ଜଣେ ଲୋକ ପ୍ରତିନିଧିକୁ ଏଭଳି ଭାଷା କହିବା କଥା ନୁହେଁ, ଓଲଟା ସେ ନମ୍ରତା ସହିତ ବିହେଭ କରିବା କଥା। କିନ୍ତୁ ସେ ଏତେ ଉଗ୍ର ହେଇଗଲେ, ଯୋଉଭଳି ଭାବରେ ସେ ଜଣେ ମହିଳା ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି।
ମାନେ ଯୋଉଥିପାଇଁ ଆନ୍ଦୋଳନ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସେମାନଙ୍କର ଆପତ୍ତି ରହିଛି, ଯୋଉଥିପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ଏଠି ଯୋଉ ସ୍ଥିତିଟି ଉତ୍ପନ୍ନ କରୁଛନ୍ତି, ଶୃଙ୍ଖଳାଟି କେମିତି ରହିବ ସେ କଥାଟି ନିଜେ ଜୟନାରାୟଣ ବାବୁ ବୁଝିବା କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ତାଙ୍କର ଆଜି ଦାବି ଥିଲା ଯେ ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡି ଯାଇଛି, ସମ୍ବଲପୁରରେ ଆଇନ ଶୃଙ୍ଖଳା ବିଗିଡି ଯାଇଛି, ସେଥିପାଇଁ ବିଜେପି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା। କିନ୍ତୁ ନିଜେ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା, ସିଏ ନିଜେ ଆଜି ଆଇନକୁ ଭାଙ୍ଗି ଦେଇଛନ୍ତି ଏବଂ ସେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ମାନଙ୍କୁ ଗାଳିଗୁଲଜ କରିବା, ତାଙ୍କୁ ମାଡ଼ ମାରିବା ଦେଖାଦେଇଛି। ତେବେ ଏଥିରୁ ସେମାନେ ଯାହାକୁ ନେଇ ଆନ୍ଦୋଳନ କରୁଥିଲେ ତା ଫସର ନିଶ୍ଚିତ ରୂପେ ଫାଟି ଯାଇଛି ଏବଂ ଲୋକଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଯଦି ଆଇନ ଶୃଙ୍ଖଳା ବିଗିଡି ଯାଇଛି ତମେ ଠିକ କରିବା କଥା, ତମେ ବିଧାୟକ ଅଛ, ତମେ ଲୋକ ପ୍ରତିନିଧି ଅଛ, କିନ୍ତୁ ତମେ ଯଦି ଏଭଳି କାମ କରିବ ତାହେଲେ କିଏ ଶୁଣିବ? ପୋଲିସ ନିହାତି ଭାବେ ଡିମୋରାଲାଇଜ ହେଇଛି ଗୋଟେ ପ୍ରକାର। ଯୋଉ ମହିଳା ଆଇଆଇସି ମାନେ ଯେତେବେଳେ ଆରଡିସିଙ୍କ ପାଖକୁ ପହଞ୍ଚିଥିଲେ ଦାବିପତ୍ର ଦେବା ପାଇଁ, ସେମାନେ ସ୍ପଷ୍ଟ କରିଛନ୍ତି ଯଦି ଜଣେ ବିଧାୟକ ଯଦି ଏଭଳି ଆମ ଉପରେ ମାଡ଼ ମାରିବ, ଆମକୁ ଗାଳି ଦେବ, ତାହେଲେ ଆମେ ନିଶ୍ଚିତ ରୂପେ ଡିମୋରାଲାଇଜ ହେବୁ।
ତେଣୁ ବିଧାୟକଙ୍କ ଆଚରଣକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ଧନ୍ୟବାଦ ଶ୍ରବଣ, ଆଲୋଚନା ଆମ ସହିତ ରହିଥିବାରୁ।